ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କଟକ ସ୍ଥିତ ବାସଭବନ ଆନନ୍ଦ ଭବନ ଠାରୁ ସାଇକେଲ ରାଲିରେ ବାହାରି ଶଙ୍ଖ ଭବନରେ ବବି ଭାଇଙ୍କ ସହିତ ବହୁତ ଖୁସିରେ ପହଞ୍ଚିଛୁ। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଠି ଶଙ୍ଖ ଭବନରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି। ଆମେ ତ ବ୍ଲଡ଼ ଦେଉଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବି ଆସିକି ଏଠି ବ୍ଲଡ଼ ଡୋନେସନ୍ ଦେଇକି ଓଡ଼ିଶାକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ସ୍ୱର୍ଗତ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 26 ବର୍ଷ ଧରି ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିଚାଲିଛି। ସୁପର ସାଇକ୍ଲୋନ୍ର ଯେଉଁ କ୍ଷୟକ୍ଷତି ଘଟିଥିଲା ଓଡ଼ିଶାରେ, ସେ ଓଡ଼ିଶାକୁ ସମସ୍ତେ ଜାଣିଥିବେ। ସେଇ ସମୟରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ବିଜୁ ଜନତା ଦଳ ସରକାରରେ ରହିଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ। ଆଉ ବିଭିନ୍ନ କ୍ଷେତ୍ରରେ ମହିଳା ସଶକ୍ତିକରଣ କଥା କୁହନ୍ତୁ, ପ୍ରାକୃତିକ ଦୁର୍ବିପାକ ବିଷ ପ୍ରଶମନ କଥା କୁହନ୍ତୁ ବା ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟ ଭାବରେ ଓଡ଼ିଶାକୁ ଗଢ଼ି ତୋଳିଛନ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳ ସବୁବେଳେ ଉଦାହରଣ ସୃଷ୍ଟି କରିଛି ଯେ ଓଡ଼ିଶାକୁ କିଭଳି ଭାବରେ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ଏକ ଅଦ୍ୱିତୀୟ ରାଜ୍ୟରେ ପରିଣତ କରିବା ପାଇଁ, ସେଥିରେ ସମସ୍ତେ ଆମେ ଶପଥ ନେଇଛୁ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଏବଂ କର୍ମୀ ଯେ ସମସ୍ତେ ସେଥିରେ ସାରଥୀ ହେବେ, ଇଏ ଦଳକୁ ଆହୁରି ଆଗକୁ ନେବେ, ଏ ଓଡ଼ିଶାକୁ ଆହୁରି ଆଗକୁ ନେବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ସେବା। ତେଣୁ ଆଜି ଦିନରେ ଆମେ ଶପଥ ନେଇଛୁ, ସମସ୍ତେ ଉତ୍ସର୍ଗୀକୃତ ଭାବରେ ଜନସାଧାରଣଙ୍କ ସେବା କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ତେଣୁ ଭଗବାନଙ୍କ ପାଖରେ ଆଜି ଦିନ ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ଦଳର ପ୍ରତ୍ୟେକ ନେତା ଏବଂ କର୍ମୀ ଆମକୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ହେଉଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ଲୋକଙ୍କ ପାଖରେ ଆମେ ସେବା ପହଞ୍ଚାଇବା ପାଇଁ ଏବଂ ଏଇ ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ରାଜ୍ୟରେ ପରିଣତ କରିବା ପାଇଁ।